ନମସ୍କାର, ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ବର୍ଷର ଶେଷ ମାସର 19 ଡିସେମ୍ବର ଇତିହାସରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ଆଜିର ଏହି ଦିବସରେ ଆମ ଦେଶ ଏବଂ ଦୁନିଆରେ ଏଭଳି କେତେଗୁଡ଼ିଏ ଘଟଣା ଘଟିଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଥିବା ପ୍ରମୁଖ ଘଟଣାଗୁଡ଼ିକର ଏକ ଝଲକ। 1961 ମସିହା ଡିସେମ୍ବର 19 ତାରିଖରେ ଗୋଆକୁ ଭାରତୀୟ ସେନାବାହିନୀ 450 ବର୍ଷର ପର୍ତ୍ତୁଗାଲ ସାମ୍ରାଜ୍ୟରୁ ଆଜାଦ କରିଥିଲେ। 1934, ପ୍ରତିଭା ସିଂ ପାଟିଲ, ସ୍ୱତନ୍ତ୍ର ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି, 12ତମ ଭାରତୀୟ ରାଷ୍ଟ୍ରପତି ଭାବେ ପରିଚିତ। ମଧ୍ୟବିତ୍ତ ପରିବାରରୁ ସେ ଥିଲେ। ପଙ୍କରୁ ପଦ୍ମ ଥିଲା ତାଙ୍କର ଜୀବନଯାତ୍ରା ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ସେ 1934 ମସିହା ଡିସେମ୍ବର 19 ତାରିଖରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। 1984, ଅଙ୍କିତା ଲୋଖାଣ୍ଡେଙ୍କ ଜନ୍ମଦିବସ। ଧାରାବାହିକ ଅଭିନେତ୍ରୀ ଭାବେ ବଲିଉଡ ସିନେମା ଜଗତରେ ପରିଚିତ। ପବିତ୍ର ରିସ୍ତା ଧାରାବାହିକରେ ନିଜର ପରିଚୟ 2009ରୁ ଆରମ୍ଭ କରିଥିଲେ। 1975, ମାହି ଗିଲ୍। ବଲିଉଡ ଅଭିନେତ୍ରୀ ମାହି ଗିଲ୍ ଚଣ୍ଡିଗଡ଼ରେ ଡିସେମ୍ବର 19ରେ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୀ ଚଳଚ୍ଚିତ୍ର ସହ ପଞ୍ଜାବୀ ଚଳଚ୍ଚିତ୍ରରେ ମଧ୍ୟ ସେ ନିଜ ଅଭିନୟରେ ଦର୍ଶକଙ୍କ ମନ କିଣି ପାରିଥିଲେ। 1919, ଓମ୍ ପ୍ରକାଶ, ଭାରତୀୟ ଅଭିନେତା, ଜାମ୍ମୁଠାରେ ଜନ୍ମଗ୍ରହଣ କରିଥିଲେ। ସେ ଡିସେମ୍ବର 19, 1984 ମସିହାରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ। ଏଭଳି ପ୍ରତିଦିନ ଇତିହାସ ଓ ଘଟଣାକୁ ଜାଣିବାକୁ ହେଲେ ସେଭେନ୍ ନ୍ୟୁଜ୍ ଓଡ଼ିଶା ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।